ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପାର୍ଟ 30ରେ ପଢ଼ିଥିଲେ କାଳସର୍ପ ଯୋଗ ବିଷୟରେ। ବର୍ତ୍ତମାନ ଆମେ ପଢ଼ିବା ଗୋଟେ ବହୁତ ବଡ଼ ରାଜଯୋଗ ବନ୍ଧୁଗଣ, ଯାହାକି ପୃଥିବୀରେ ଯେଉଁମାନେ ନାମଜାଦା ଲୋକ, ନାଁ କରା ଲୋକ, ଅର୍ଥାତ୍ ସେଲିବ୍ରିଟି ମାନେ, ତାଙ୍କରି ଜାତକମାନଙ୍କରେ ଏଇ ପ୍ରକାର ଯୋଗ ଥାଏ। ସେ ଯୋଗଟିର ନାଁ କ'ଣ? ପରିବର୍ତ୍ତନ ରାଜଯୋଗ। ବନ୍ଧୁଗଣ ଦେଖନ୍ତୁ, ମୁଁ ତ ନାଁ କହୁନି, ବହୁତ ଗୁଡ଼ିଏ ମାନେ ହଜାର ହଜାର ସଂଖ୍ୟାରେ ସେଲିବ୍ରିଟି ଯେଉଁମାନଙ୍କୁ ଆପଣମାନେ ଜାଣିଛନ୍ତି ବି, ସେମାନଙ୍କ ଜାତକରେ ଏଇଭଳିଆ ପରିବର୍ତ୍ତନ ରାଜଯୋଗ ଅଛି। ତାହେଲେ ପରିବର୍ତ୍ତନ ରାଜଯୋଗ ଥିଲେ କ'ଣ ସମସ୍ତେ ଏଡ଼ିକି ବଡ଼ ହେଇଯାଆନ୍ତି? ଦେଖିବା କ'ଣ ସେ ଜିନିଷଟି। ପରିବର୍ତ୍ତନ ରାଜଯୋଗ କାହାକୁ କୁହାଯାଏ? ଯଦି କୁଣ୍ଡଳୀରେ ଦୁଇଟି ଗ୍ରହ ପରସ୍ପର ମଧ୍ୟରେ ଗୃହ ପରିବର୍ତ୍ତନ କରିଥାନ୍ତି, ତାହାକୁ ପରିବର୍ତ୍ତନ ରାଜଯୋଗ କୁହାଯାଏ। ତାହେଲେ ବନ୍ଧୁଗଣ, ଆମେ ବୁଝିବା ଯେ ଗୃହ ପରିବର୍ତ୍ତନ ମାନେ କ'ଣ। ଆଚ୍ଛା, ମନେକର ଆପଣ ହେଲେ ଭୁବନେଶ୍ୱର ବାସିନ୍ଦା, ଆପଣଙ୍କର ଜଣେ ସାଙ୍ଗ ରହୁଛନ୍ତି ଦିଲ୍ଲୀରେ, ସିଏ ହେଲେ ଦିଲ୍ଲୀ ବାସିନ୍ଦା। ଏମିତି ଗୋଟିଏ କାମ ପଡ଼ିଲା ଯେ ସେମାନେ ଭୁବନେଶ୍ୱରରେ ତାଙ୍କର କାମଟିଏ ପଡ଼ିଛି, ଆପଣଙ୍କର କାମ ଦିଲ୍ଲୀରେ ପଡ଼ିଛି। ତେଣୁ ଏମିତି ହେଲା ଯେ ଆପଣ ଯାଇକି ଦିଲ୍ଲୀରେ ତାଙ୍କ ଘରେ 15 ଦିନ ରହିବେ, ଆଉ ସେମାନେ ଆପଣଙ୍କ ଘରେ ଆସି 15 ଦିନ ରହିବେ। ତେଣୁ ଏଥିରୁ ଜଣାପଡ଼ୁଛି, ଦେଖନ୍ତୁ, ପରିବର୍ତ୍ତନ ହେଲେ ଆପଣ ତାଙ୍କ ଘରକୁ ଗଲେ, ସିଏ ଆପଣଙ୍କ ଘରକୁ ଗଲେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ମନେ ରଖନ୍ତୁ, ଆପଣ ମନେକର ଭଦ୍ରଲୋକ ଜଣେ, ଆପଣ ଜଣେ ଭଲ ଲୋକ, ଆପଣଙ୍କର ବନ୍ଧୁ ବି ଜଣେ ଭଲ ଲୋକ। ତେଣୁ ସିଏ ଯେତେବେଳେ ଆପଣଙ୍କ ଘରକୁ ଆସିବେ, ଆପଣଙ୍କ ଘରଟିକି ସେ ନିଶ୍ଚିତ ଭାବରେ ଯତ୍ନର ସହ ରଖିବେ। କାହିଁକି ନା ସେ ତାଙ୍କ ଘରେ ପଛେ କୌଣସି କାମ ନ କରୁଥାନ୍ତୁ, କିନ୍ତୁ ଏଠିକି ଯେତେବେଳେ ଆସିବେ ସେ ଅନୁଭବ କରିବେ, ନାଇଁ, ଯେତେବେଳେ ମୋର ସାଙ୍ଗ ଫେରିଆସିବ ସେ ଦେଖିବ ଯେ ତା ଘରଟା ଯେମିତି ଠିକ୍ ହିସାବରେ ଅଛି। ତେଣୁ ସେଥିପାଇଁ ସେ ଲାଗି ପଡ଼ିକିରି ଭଲରେ ରଖନ୍ତି ଘରଟିକୁ। ତାପରେ ବନ୍ଧୁଗଣ, ଯଦି ଆପଣଙ୍କର ବନ୍ଧୁ ଜଣେ ଖରାପ ଲୋକ, ତାହେଲେ ସିଏ ଆପଣଙ୍କ ଘରଟିକି ମଧ୍ୟ ଖରାପ କରିଦେବେ। ଆପଣ ତାଙ୍କ ଘରଟିକି ସେଠି ଯାଇ ଭଲ କରୁଥିବେ, କିନ୍ତୁ ସିଏ ଆପଣଙ୍କ ଘରଟିକି ଏଠି ଖରାପ କରୁଥିବେ। ତେଣୁ ସେଥିପାଇଁ ଯଦି ଭଲ ଭଲ ଭିତରେ ବା ଶୁଭ ଶୁଭ ଭିତରେ ପରିବର୍ତ୍ତନ ହେଲା, ସିଏ ବହୁତ ଭଲ। ଆଉ ଶୁଭ ଅଶୁଭ ଭିତରେ ପରିବର୍ତ୍ତନ ହେଲେ ସେଇଟା ଟିକେ ଭଲ ହେବ ନାହିଁ। ତାହେଲେ ବନ୍ଧୁଗଣ, ଆମେ ଦେଖିବା ତାହେଲେ ପରିବର୍ତ୍ତନ ରାଜଯୋଗ କେତେ ପ୍ରକାରର ଆଉ କ'ଣ କ'ଣ ଲେଖିଦେଇଛି। ବନ୍ଧୁଗଣ, ପରିବର୍ତ୍ତନ ରାଜଯୋଗ ହେଲା 3 ପ୍ରକାର, ଟୋଟାଲ ହେଲା 3 ପ୍ରକାର। କ'ଣ କ'ଣ ନା, 1 ନମ୍ବରରେ ହେଲା ମହାପରିବର୍ତ୍ତନ ରାଜଯୋଗ, ଇଏ ହେଲା ମହାପରିବର୍ତ୍ତନ। ଆଉ 2 ନମ୍ବରରେ ହେଲା କ'ଣ? କହେଳ ବା ପରିଶ୍ରମ ପରିବର୍ତ୍ତନ ରାଜଯୋଗ। 3 ନମ୍ବର ହେଲା କ'ଣ ନା ଦୈନ୍ୟ ପରିବର୍ତ୍ତନ ରାଜଯୋଗ। ତେଣୁ ବନ୍ଧୁଗଣ, ଆମେ ଦେଖିବା ଏ 3 ପ୍ରକାର ଯେଉଁ ରାଜଯୋଗ ଅଛି କେମିତି ସୃଷ୍ଟି ହେଉଛି। 3 ପ୍ରକାର ରାଜଯୋଗ। ଆପଣଙ୍କର ଯେଉଁଟା ଲଗ୍ନ ହେଇଛି, ଆପଣ ଜାଣିଛନ୍ତି ସେ ଘରଟି 1 ନମ୍ବର, ତାପର ଘର 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଏମିତି ହେଇକିରି 12 ନମ୍ବର। ତେଣୁ ଆପଣଙ୍କ ଲଗ୍ନଟିକୁ ଦେଖନ୍ତୁ, 1 2 4 5 7 9 10 11। ବନ୍ଧୁଗଣ, ଏ 4 4 8ଟି ଘର ହେଲା କୁଣ୍ଡଳୀ ଭିତରେ, 4 4 8ଟି ଘର। ତାହେଲେ 8ଟି ଘର ଭିତରେ ଏମାନେ ଯଦି ପରସ୍ପର ସ୍ଥାନ ପରିବର୍ତ୍ତନ କରିଥିବେ, କେମିତି? ଆପଣ ଉଦାହରଣ ଗୋଟେ ଦେଇଦେଉଛି। ମନେକର ଆପଣଙ୍କର ମେଷ ଲଗ୍ନ ହେଲା, ମେଷ ଲଗ୍ନ ଆପଣଙ୍କର ହେଲା, ତାହେଲେ ଦ୍ୱିତୀୟ ସ୍ଥାନ ହେଲା ଏଇଟା, ମେଷ ଲଗ୍ନ ହେଲେ ଦ୍ୱିତୀୟ ସ୍ଥାନ ଏଇଟା। ତେଣୁ ମେଷ ଲଗ୍ନ ୟାର ମାଲିକ କିଏ? ଆର ମାଲିକ ହେଲେ ମଙ୍ଗଳ, ଆର ମାଲିକ ହେଲେ ମଙ୍ଗଳ। ଆଚ୍ଛା, ୟାର ମାଲିକ କିଏ ନା ଆର ମାଲିକ ହେଲେ ଶୁକ୍ର। ତେଣୁ ବନ୍ଧୁଗଣ, ଯଦି ଆ ଭିତରେ ପରିବର୍ତ୍ତନ ଘଟେ, ତାର ଅର୍ଥ ମଙ୍ଗଳ ଆସିଲେ କ'ଣ ଏଠି ରହିଲେ, ହେଇ ମଙ୍ଗଳ ଏଠି ରହିଲେ, ଶୁକ୍ର ଏଠିକି ପଳେଇଗଲେ। ତେଣୁ ଆମେ ଜାଣିବା ଯେ ପ୍ରଥମ ଆଉ ଦ୍ୱିତୀୟ ଭିତରେ ସ୍ଥାନ ପରିବର୍ତ୍ତନ ହେଇଛି। ତେଣୁ ବନ୍ଧୁଗଣ, ସ୍ଥାନ ପରିବର୍ତ୍ତନ ହେଲେ ଇଏ କୁହନ୍ତି ମହାପରିବର୍ତ୍ତନ। କାହିଁକି? ଯଦି ଲଗ୍ନେଶ ଦ୍ୱିତୀୟକୁ ପଳେଇଗଲେ ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଧନାଢ଼୍ୟ ବ୍ୟକ୍ତି ହେବେ। ମନେ ରଖନ୍ତୁ ବନ୍ଧୁଗଣ। ଆଉ ଯଦି ଦ୍ୱିତୀୟ ସ୍ୱାମୀ ଲଗ୍ନକୁ ପଳେଇଗଲେ ସେ ବ୍ୟକ୍ତି ଧନ ରୋଜଗାର କରିବା ପାଇଁ ତାଙ୍କର କାପାସିଟି ବହୁତ ବଢ଼ିଯିବ, ସେ ଧନ ରୋଜଗାର କରିବେ। ତାର ଅର୍ଥ ଇଏ ଗୋଟିଏ ଧନ ଯୋଗ ସୃଷ୍ଟି କଲା। ତେଣୁ ବନ୍ଧୁଗଣ, ସେଇଭଳିଆ ଦେଖିବା, ହେଇ ମନେକର ଦ୍ୱିତୀୟ ମାଲିକ ଚତୁର୍ଥକୁ ପଳେଇ ଯାଇଛନ୍ତି କି ପ୍ରଥମ ମାଲିକ ଚତୁର୍ଥକୁ ପଳେଇ ଯାଇଛନ୍ତି। ଏ ପ୍ରଥମ ମାଲିକ ହେଲେ ମଙ୍ଗଳ, ଆଉ ଚତୁର୍ଥ ମାଲିକ ଏଇଟା ଯଦି 4 ନମ୍ବର ଘର ହୁଏ, ୟାର ମାଲିକ ହେଲେ ଚନ୍ଦ୍ର। ତେଣୁ ବନ୍ଧୁଗଣ, ଯଦି ଚନ୍ଦ୍ର ଏଠିକି ପଳେଇଗଲେ, ମଙ୍ଗଳ ଏଠିକି ପଳେଇଗଲେ, ତାହେଲେ ଆକୁ ପରିବର୍ତ୍ତନ କହିବା। ଇଏ ବହୁତ ବଡ଼ ପରିବର୍ତ୍ତନ ହେଲା। ଲଗ୍ନ ସାଙ୍ଗରେ ଚତୁର୍ଥ, ସୁଖ ସୁବିଧା ସହିତ ଲଗ୍ନକୁ, ତାମାନେ ଆପଣ ପଳେଇଗଲେ ସୁଖ ସୁବିଧାକୁ, ସୁଖ ସୁବିଧାର ମାଲିକ ପଳେଇଗଲେ ଲଗ୍ନକୁ। ତେଣୁ ଏଇଭଳିଆ ଯେତେବେଳେ ପରିବର୍ତ୍ତନ ହେଇଯାଏ, ମନେକର ଲଗ୍ନେଶ ଯଦି ଭାଗ୍ୟ ଘରକୁ ପଳେଇଗଲେ, ମଙ୍ଗଳ ଏଇ ଘରକୁ ପଳେଇଗଲେ, ଭାଗ୍ୟ ଘରକୁ, ମଙ୍ଗଳ ନବମ ଘରକୁ ପଳେଇଗଲେ, ବନ୍ଧୁଗଣ ଇଏ ବହୁତ ଭାଗ୍ୟରେ ପରିବର୍ତ୍ତନ ଆସେ। ଯଦି ଦଶମ ଘରକୁ ପଳେଇଗଲେ ମଙ୍ଗଳ, ଏ ଲଗ୍ନେଶ ବା 1 ନମ୍ବରର ମାଲିକ ଇଏ ଦଶମ ଘରକୁ ପଳେଇଗଲେ, ଦଶମ ଘରକୁ ପଳେଇଗଲେ କ'ଣ ହେବ? ଆପଣ କର୍ମ ଯେଉଁ କର୍ମଟି କରିବେ, ଆପଣଙ୍କୁ ଗୋଟେ ଭଲ କର୍ମ ନିଶ୍ଚିତ ଭାବରେ ମିଳିବ। ଲଗ୍ନେଶ ଯଦି ଦଶମ ସ୍ଥାନକୁ ପଳେଇ ଯାଇଥାନ୍ତି, ସେମାନେ ସାଧାରଣତଃ ଆସି ଯଦି ରବି ହେଇଥାନ୍ତି, ସାଧାରଣତଃ ସିଂହ ଲଗ୍ନରେ ଏଇଟା ଦେଖାଯାଇଥାଏ, ଯଦି ରବି ହେଇଥାନ୍ତି ତାହେଲେ ସେ ନିଶ୍ଚିତ ଭାବରେ ଗୋଟେ ସରକାରୀ ଅଧିକାରୀ ସେ ହେଇପାରନ୍ତି। ତେଣୁ ଆପଣମାନେ ଜାଣିପାରୁଥିବେ ଯେ ମହାପରିବର୍ତ୍ତନ ଅର୍ଥ 1, 2, 4, 5, 7, 9, 10, 11 ଏଇମାନେ ଯଦି ପରସ୍ପର ଭିତରେ ଗୃହ ପରିବର୍ତ୍ତନ କରୁଥିବେ, ଇଏ ତାଙ୍କ ଘରକୁ ଯିବେ, ସିଏ ଆଙ୍କ ଘରକୁ ଆସିବେ। ବନ୍ଧୁଗଣ, ସେଥିପାଇଁ ଘର ଗୁଡ଼ିକ ମୁଁ ସବୁ ଲେଖିଦେଇଛି, ଆଉ ତା'ର ମାଲିକ ମଧ୍ୟ ମୁଁ ଲେଖିଦେଇଛି, ଆଉ କେଉଁ ଘରୁ ଆମେ କ'ଣ ଦେଖୁ ଆମେ ସେଠି ଜାଣୁଛେ। ଦେଖନ୍ତୁ ବନ୍ଧୁଗଣ, ମନେକର 1 ନମ୍ବର ହେଇ ମଙ୍ଗଳ ଆସିଲେ ଭାଗ୍ୟ ଘରକୁ, ବୃହସ୍ପତି ଗଲେ 1 ନମ୍ବର ଘରକୁ। ଦେଖନ୍ତୁ ବନ୍ଧୁଗଣ, ୟାକୁ କହିବା ଆମେ ମହାପରିବର୍ତ୍ତନ। ଏଇ ପରିବର୍ତ୍ତନରେ କ'ଣ ମିଳେ ନା 100% ଶୁଭ ଫଳ ମିଳେ। ତାର ଅର୍ଥ ଆପଣଙ୍କ ଯଦିଓ ଆପଣଙ୍କର ମନେକର ପିଲାଦିନୁ ଆପଣଙ୍କ ପାଖରେ ସ୍ଥାବର ଅସ୍ଥାବର ସମ୍ପତ୍ତି କିଛି ନାହିଁ କି କୌଣସି ପ୍ରତିଭା ବିକାଶ କରିବାର ସୁଯୋଗ ନାହିଁ, କିନ୍ତୁ ଆପଣଙ୍କର ବୟୋବୃଦ୍ଧି ସହିତ ଏମିତି ଗୋଟେ ସମୟ ଆସିଯିବ, ଆପଣ ରାତାରାତି ବି ଷ୍ଟାର ହେଇଯିବେ, ଆପଣଙ୍କୁ ଭଲ ଜବ୍ ଗୋଟେ ମିଳିଯିବ, ଆପଣଙ୍କୁ ସମସ୍ତେ ଚିହ୍ନିବେ, ଜାଣିବେ। ତେଣୁ ଏଇ ମହାପରିବର୍ତ୍ତନ ରାଜଯୋଗ ଥିଲେ। ତାପରେ ଦେଖିବା ବନ୍ଧୁଗଣ, ଦ୍ୱିତୀୟ 2 ନମ୍ବରରେ କ'ଣ? କହେଳ ବା ପରିଶ୍ରମ ପରିବର୍ତ୍ତନ ରାଜଯୋଗ। ତାର ଅର୍ଥ କ'ଣ? ତୃତୀୟ ସ୍ୱାମୀ କେନ୍ଦ୍ର ଓ ତ୍ରିକୋଣ ସହ ପରିବର୍ତ୍ତନ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ କେନ୍ଦ୍ର ହେଲା କିଏ ନା 1, 4, 7, 10। ତ୍ରିକୋଣ କିଏ ନା ତ୍ରିକୋଣ ହେଲେ 1, 5, 9। ତେଣୁ ବନ୍ଧୁଗଣ, ଏଇ କେନ୍ଦ୍ର ତ୍ରିକୋଣ ସାଙ୍ଗରେ ଯଦି ତୃତୀୟ ସ୍ୱାମୀ ଗୃହ ପରିବର୍ତ୍ତନ କରିଥିବେ, ଯଦି ମେଷ ଲଗ୍ନ ହୁଏ, ତାହେଲେ ଲଗ୍ନ ମନେକର ଆମେ ତୁଳା ଲଗ୍ନ ନେଇଯିବା, ଏଇଟା ହେଲା ଲଗ୍ନ। ତାହେଲେ ତୃତୀୟ ଘର ହେଲା କିଏ? 1, 2, 3, ଏଇ ଘରଟା ହେଲା। ତେଣୁ ଏଇ ଘରଟି ଧନୁ ଘରଟି କାହାର ନା ଧନୁ ଘର ହେଲା ବୃହସ୍ପତିଙ୍କର। ଏ ତୃତୀୟ ସ୍ୱାମୀ ଯଦି କେନ୍ଦ୍ର ତ୍ରିକୋଣ ସାଙ୍ଗରେ ପରିବର୍ତ୍ତନ କରିଥିବେ, କ'ଣ ପରିବର୍ତ୍ତନ କରିଥିବେ ଗୃହ ଦେଖନ୍ତୁ। ହେଇ ତୃତୀୟ ସ୍ୱାମୀ ମନେକର ଦଶମକୁ ପଳେଇଥିବେ, ନା ସରି, ଏଇଟା ଚତୁର୍ଥ ସ୍ଥାନ। ତାହେଲେ ଚତୁର୍ଥ ସ୍ଥାନକୁ ଯଦି ପଳେଇଗଲେ ତାହେଲେ କ'ଣ ହେବ ନା ଆପଣଙ୍କୁ ପରିଶ୍ରମ କରେଇବେ। ସୁଖ ସୁବିଧା ପାଇବା ପାଇଁ ହେଲେ ଆପଣଙ୍କୁ ପରିଶ୍ରମ କରେଇବେ। ଆଉ ବନ୍ଧୁଗଣ ମନେ ରଖନ୍ତୁ, ଏ କହେଳ ବା ପରିଶ୍ରମ ପରିବର୍ତ୍ତନ ରାଜଯୋଗ ଯଦି ସୃଷ୍ଟି ହେଉଛି, ତୃତୀୟ ସ୍ୱାମୀଙ୍କ ସହିତ କେନ୍ଦ୍ର ତ୍ରିକୋଣ ମାଲିକ ପରିବର୍ତ୍ତନ କରୁଛନ୍ତି, ବନ୍ଧୁଗଣ ମନେ ରଖନ୍ତୁ, ଆପଣ 50% ଫଳ ପାଇବେ। ଯେ ପାଇବେ ଯେ, କିନ୍ତୁ ବହୁତ ପରିଶ୍ରମ କଲା ପରେ ପାଇବେ। କାହିଁକି ନା ତୃତୀୟ ଘର ହେଉଛି ଆପଣଙ୍କର ପରିଶ୍ରମର ଘର, ଆପଣଙ୍କର ମେହନତର ଘର। ଆପଣଙ୍କୁ ବହୁତ ମେହନତ କରେଇବେ, ଆଉ ସେଇ ହିସାବରେ ଫଳ ବି ମିଳିବ ନାହିଁ। କେବଳ ମହାପରିବର୍ତ୍ତନ ରାଜଯୋଗ ହେଲେ ସେଥିରେ 100% ଆପଣ ଶୁଭ ଫଳ ପାଇବେ। ଆଚ୍ଛା, ତାପରେ ବନ୍ଧୁଗଣ ଆମେ ତୃତୀୟକୁ ପଳେଇଯିବା। କ'ଣ ନା ଦୈନ୍ୟ ପରିବର୍ତ୍ତନ। ଦୈନ୍ୟ ପରିବର୍ତ୍ତନ ଇଏ କ'ଣ ନା 6, 8, 12। ଆମେ ଜାଣିଛେ ବନ୍ଧୁଗଣ, ଜାତକର ଷଷ୍ଠ ଘର ଦେଖନ୍ତୁ, ଏ ମୁଁ ଲେଖିଦେଇଛି। ଷଷ୍ଠ ଘର ହେଲା ରୋଗ, ଅଷ୍ଟମ ଘର ହେଲା ଆୟୁ ବା ଦୁର୍ଘଟଣା, ଏଠି ଦୁର୍ଘଟଣାର ସ୍ଥାନ। 12 ନମ୍ବର ହେଲା ବ୍ୟୟର ସ୍ଥାନ, ଜେଲ୍ ଯାତ୍ରାର ସ୍ଥାନ, ବିଭିନ୍ନ ପ୍ରକାର ଖର୍ଚ୍ଚର ସ୍ଥାନ। ତେଣୁ ଏଇଗୁଡ଼ିକ ସବୁ କ'ଣ ହେବ ନା, ଏଇ ମାଲିକ ଯେତେବେଳେ କେନ୍ଦ୍ର ତ୍ରିକୋଣ ସାଙ୍ଗରେ ପରିବର୍ତ୍ତନ କରିବେ, ମନେକର ଉଦାହରଣ ଲଗ୍ନେଶ ଷଷ୍ଠକୁ ପଳେଇଗଲେ, ଆପଣ ନିଜେ ରୋଗ ଘରକୁ ପଳେଇଛନ୍ତି। ରୋଗ ଘରକୁ ପଳେଇଲେ ଆପଣ କଷ୍ଟ ପାଇବେ, ଦୁଃଖ ପାଇବେ, ରୋଗ ପାଇବେ। ଆପଣ ଯଦି ଅଷ୍ଟମ ସ୍ଥାନକୁ ପଳେଇ ଯାଇଛନ୍ତି, ତାହେଲେ ଅଷ୍ଟମ ସ୍ଥାନକୁ ପଳେଇଗଲେ କ'ଣ ହେବ? ଆପଣଙ୍କର ଦୁର୍ଘଟଣା ହେବ, ଆପଣଙ୍କୁ ସବୁ ପ୍ରକାର ଅସୁବିଧା ହେବ। ଆଚ୍ଛା, ଚତୁର୍ଥ ସ୍ଥାନର ଅଧିପତି ମନେକର ପଳେଇ ଯାଇଛନ୍ତି ଷଷ୍ଠକୁ। ଚତୁର୍ଥ ହେଲା ସୁଖ ସୁବିଧାର ସ୍ଥାନ, ମାତାର ସ୍ଥାନ, ସେ ରୋଗ ଘରକୁ ପଳେଇ ଯାଇଛନ୍ତି। ରୋଗ ଘରକୁ ପଳେଇଗଲେ ସେ ସେଇଭଳିଆ ଫଳଟିଏ ଦେବେ, ଭଲ ଫଳ ହେବ ନାହିଁ। ତେଣୁ ଆପଣ ବନ୍ଧୁଗଣ ମନେ ରଖନ୍ତୁ, ଏ ଯେଉଁ ଦୈନ୍ୟ ପରିବର୍ତ୍ତନ ରାଜଯୋଗରେ ଆପଣ ଦୁଃଖ କଷ୍ଟ ହିଁ ପାଇବେ, ବେଶୀ ଶୁଭ ଫଳ ଆପଣ ପାଇବେ ନାହିଁ। ଆଉ ସେଇଟା ଫେର ତା'ର ପ୍ଲେସମେଣ୍ଟ ଦେଖିକରି, ଗ୍ରହର ପ୍ଲେସମେଣ୍ଟ ଦେଖିକରି ବି ଜାଣିହେବ। କିନ୍ତୁ ମୁଖ୍ୟତଃ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଗୃହର ମାଲିକ ଯଦି କେନ୍ଦ୍ର ଆଉ ତ୍ରିକୋଣ ସାଙ୍ଗରେ ସ୍ଥାନ ପରିବର୍ତ୍ତନ କରିଥିବେ, ତାହେଲେ ଆମେ ଜାଣିବା ଯେ ସେ ନିଶ୍ଚିତ ଭାବରେ ଖରାପ ଫଳ ହିଁ ଦେବେ। ତେଣୁ ସେଥିପାଇଁ 0% ଫଳ ବୋଲିକିରି ଶାସ୍ତ୍ରରେ ଉଲ୍ଲେଖ ଅଛି। 0% ଫଳ ମିଳିବ, ଅର୍ଥାତ୍ ଫଳ ମିଳିବ ନାହିଁ, ଶୁଭ ଫଳ ଯଦି ବା ମିଳିବ ସେଟା ଅଶୁଭ ଫଳ ହିଁ ମିଳିବ। ତେଣୁ ବନ୍ଧୁଗଣ, ଆଉ ଥରେ ମୁଁ କହିଦେଉଛି, ଦେଖନ୍ତୁ, ଏ ଯେଉଁ ପରିବର୍ତ୍ତନ ରାଜଯୋଗ ଇଏ ହେଉଛି ତିନି ପ୍ରକାର। ଗୋଟିଏ ହେଲା ମହାପରିବର୍ତ୍ତନ, ଆଉ ଗୋଟେ କହେଳ ବା ପରିଶ୍ରମ ପରିବର୍ତ୍ତନ, ଆଉ ଗୋଟେ ହେଲା ଦୈନ୍ୟ ପରିବର୍ତ୍ତନ ରାଜଯୋଗ। ତେଣୁ ତିନି ପ୍ରକାର ହେଲା ବନ୍ଧୁଗଣ। ଏ ତିନି ପ୍ରକାର ପରିବର୍ତ୍ତନରେ ମହାପରିବର୍ତ୍ତନରେ କେବଳ ଆପଣ 100% ଫଳ ପାଇପାରିବେ, ଆଉ କହେଳ ବା ପରିଶ୍ରମ ପରିବର୍ତ୍ତନରେ ଆପଣ 50% ପାଇପାରିବେ, ଦୈନ୍ୟରେ ଆପଣ 0% ବା ଦୁଃଖ କଷ୍ଟ ହିଁ ପାଇବେ। ମନେ ରଖନ୍ତୁ ବନ୍ଧୁଗଣ। ତେଣୁ ଏଇ ପ୍ରକାର ପରିବର୍ତ୍ତନ ଯଦି ହୁଏ, ତାହେଲେ ସେ ପରିବର୍ତ୍ତନରେ ଯେଉଁମାନଙ୍କର ମହାପରିବର୍ତ୍ତନ ରାଜଯୋଗ ହେଇଥାଏ, ସାଧାରଣତଃ ଯେଉଁମାନେ ସେଲିବ୍ରିଟି ଅଛନ୍ତି ସେମାନଙ୍କ କୁଣ୍ଡଳୀ ଯଦି ଆମେ ଦେଖିବା, ତାଙ୍କ କୁଣ୍ଡଳୀରେ ସେମିତି ମହାପରିବର୍ତ୍ତନ ରାଜଯୋଗ ହେଇଛି। ତେଣୁ ମହାପରିବର୍ତ୍ତନ ରାଜଯୋଗ ହେଇଥିବା ହେତୁ ସେମାନେ ଆଜ୍ ୟୁଜୁଆଲ୍ ଫଳଠାରୁ ବହୁତ ଭଲ ଫଳ ପାଇ ସେମାନେ ବର୍ତ୍ତମାନ ଆଜିକା ଦୁନିଆରେ ଗୋଟିଏ ନାଁ କରା ବ୍ୟକ୍ତି ହେଇପାରିଛନ୍ତି। ତେଣୁ ବନ୍ଧୁଗଣ, ଆପଣଙ୍କ କୁଣ୍ଡଳୀଟି ଖୋଲନ୍ତୁ, ଆପଣ ଦେଖନ୍ତୁ, ଯଦି ପରିବର୍ତ୍ତନ ରାଜଯୋଗ ଆପଣଙ୍କର ଅଛି, ଆପଣ ଯଦି ବୁଝି ନ ପାରୁଛନ୍ତି ସେ ରାଜଯୋଗ କେମିତି ହେଉଛି ବୋଲି, କୁଣ୍ଡଳୀରେ ଆପଣ ଦେଖୁଛନ୍ତି କିନ୍ତୁ ତା'ର ଫଳ କ'ଣ ହେବ ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣ ମୋତେ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କ୍ଲିଅର୍ କରିଦେବି ଯେ ଆପଣଙ୍କ ଜାତକରେ ଯେଉଁ ପରିବର୍ତ୍ତନ ରାଜଯୋଗ ହେଇଛି ସେ କେତେ ମାତ୍ରାରେ ଆପଣଙ୍କ ପାଇଁ ଫଳପ୍ରଦ। ତେଣୁ ବନ୍ଧୁଗଣ, ଆପଣ ମନେ ରଖନ୍ତୁ, ମୁଁ ଆଉ ଥରେ କହିଦେଉଛି ମହାପରିବର୍ତ୍ତନ କେମିତି ହୁଏ ନା 1 2 4 5 7 9 10 11, ଏଇଟା ଗୃହ ଲଗ୍ନ, ଏଇଟା ଦ୍ୱିତୀୟ ସ୍ଥାନ, ଚତୁର୍ଥ ସ୍ଥାନ, ଏଇଭଳି ୟାଙ୍କ ଭିତରେ ଯଦି ପରିବର୍ତ୍ତନ ହେଇଥାଏ ତାହେଲେ ତାକୁ ଆମେ କହିବା ମହାପରିବର୍ତ୍ତନ। ଆଉ 2 ନମ୍ବରରେ ହେଉଛି ଯଦି ତୃତୀୟ ସ୍ୱାମୀ 3 ନମ୍ବରର ମାଲିକ ଯଦି କେନ୍ଦ୍ର ତ୍ରିକୋଣ ସହ ପରିବର୍ତ୍ତନ ହେଇଥାନ୍ତି ତାହେଲେ ସେମାନେ 50% ଫଳ ଦିଅନ୍ତି। ଆଉ ଯଦି 6 8 12 ବା ବ୍ୟାଡ଼ ହାଉସ୍ର ମାଲିକ ଯଦି କେନ୍ଦ୍ର ତ୍ରିକୋଣ ସାଙ୍ଗରେ ପରିବର୍ତ୍ତନ କରିଥାନ୍ତି ସେ ଦୁଃଖ କଷ୍ଟ ହିଁ ଖାଲି ଦିଅନ୍ତି ଆଉ 0% ଫଳ ଦିଅନ୍ତି। ଆଉ ଯଦି ମାରକ ଗ୍ରହ ହେଇଥାନ୍ତି ତାହେଲେ ତାଙ୍କର ଆମେ ପୂଜା କରିବା ବା ତାଙ୍କୁ ଆମେ ଦାନ କରିବା ବା ତାଙ୍କୁ ଆମେ ତାଙ୍କର ବୀଜ ମନ୍ତ୍ର ପଢ଼ିବା। ଆଉ ଯଦି କାରକ ଗ୍ରହ ହେଇଥାନ୍ତି ତାହେଲେ ତାଙ୍କ ପାଇଁ ଆମେ ବୀଜ ମନ୍ତ୍ର କରିବା ସହିତ ଆମେ କ'ଣ କରିବା, ରତ୍ନ ବି ଧାରଣ କରିପାରିବା। କିନ୍ତୁ ବନ୍ଧୁଗଣ, ଇଏ ଯେଉଁ ରତ୍ନ ଧାରଣ କରିବା ବା କୌଣସି ପ୍ରକାର ପ୍ରତିକାର କରିବା, ଏଇଟା ଆପଣ ନିଜେ ମନକୁ ମନ କରି ପକାଇବେ ନାହିଁ। ଆପଣ ଉପଯୁକ୍ତ ଜ୍ୟୋତିର୍ବିଦଙ୍କ ଠାରୁ ବୁଝିଲା ପରେ ତାପରେ ଯାଇ କରିବେ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆଜି ଆପଣମାନେ ବୁଝିପାରିଥିବେ ଠିକ୍ ଭାବରେ ଯେ ପରିବର୍ତ୍ତନ ରାଜଯୋଗ କ'ଣ, ଯାହାକି ଅଧିକାଂଶ ସେଲିବ୍ରିଟିଙ୍କ କୁଣ୍ଡଳୀରେ ଅଛି। ତେଣୁ ଆପଣ ଜାତକ ଖୋଲିକିରି ବନ୍ଧୁଗଣ ଦେଖନ୍ତୁ। ଆଉ ମୁଁ ଏ ଯେଉଁ ପାଠଟି ଆପଣମାନଙ୍କୁ ପଢ଼ଉଛି, ଯଦି ଆପଣମାନେ ବୁଝିବେ ତାହେଲେ ନିଶ୍ଚିତ ଭାବରେ ମୁଁ ଖୁସି ହେବି। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।